ଲଗେଜ ସବୁ ଏତିକି କ୍ୟାରି ହେଇକି ଅଛି। ତାଙ୍କୁ ଏସିରୁ ନେଇକି ଫାଷ୍ଟ ଏସି ହେଇଛି, ମାନେ VIP ଭଳିଆ। ମୋ ବୁନିଆଦରେ ଦିନେ କେବେ ମୁଁ ଯାଇନାହିଁ ସେ ଫାଷ୍ଟ ଏସିରେ। ବର୍ତ୍ତମାନ ଆମେ ଅସ୍ଲୋ ଟକିସ୍ ଧରିଲେ, ଅସ୍ଲୋ ସର୍କଲ୍ ଧରିଲେ। ଏଉଠୁ ମୋତେ ଲାଗୁଛି ସେ ଆଗୁଆ ଆସିକି ଠିଆ ହେଇଯିବ, ମୁଁ ଯାଇକି ପହଞ୍ଚି ପାରିନଥିଲି। ମୋ ମନ ଟିକେ ଖୁସି ଅଛି ଆଜି ବକୁଡ଼ା ଆଉ ବାକୁଡ଼ି ଆସିବ। ଏ ଅଟୋବାଲାଟା ତାର ଅସ୍ଲୋ ପାଖରେ ରଖିଦେଇଛି, ଜଣେ ସ୍ତ୍ରୀ ଲୋକଟେ ଦେଇଛି 200 ଟଙ୍କା, ସ୍ତ୍ରୀ ଲୋକଟେ ଦେଇଛି, ସ୍ତ୍ରୀ ଲୋକଟା 200 ଟଙ୍କା ଦେଇଛି, ଚେଞ୍ଜ ନାହିଁ। ମୁଁ ଭାବୁଛି ଲେଟ୍ ହେଇଛି, ମୋ ଆଗରୁ ସିଏ ଆସିକି ପହଞ୍ଚିଲେ। ମୁଁ ଭାବିଲି ତାଙ୍କ ଆଗରୁ ଆସିକି ମୋ ଷ୍ଟେସନରେ ଠିଆ ହେମି, କିନ୍ତୁ ମୋ ଆଗରୁ ସିଏ ଆସିକି ଷ୍ଟେସନରେ ପହଞ୍ଚିଲେ। ଭାଇ ତରବର ହେଉଛି କେତେବେଳେ ଯାଇକି ଷ୍ଟେସନ ପହଞ୍ଚିମି ଜଲ୍ଦି ଜଲ୍ଦି। ସିଏ ମୋତେ ତାର ଛକଡ଼ା ବାଲା କହୁଛି ଖୋଲା ନାହିଁ, ଚେଞ୍ଜ ନାହିଁ। ସିଏ ଗୋଟେ ମାଉସୀ ମିଳିଗଲା, ସେ ବି ବିଚାରି ଚେଞ୍ଜ ନାହିଁ ତା ପାଖର। ଛକଡ଼ା ତ ଯେଇଭଳିଆ ଯେତିକି ସ୍ପିଡ଼ରେ ଚଲେଇକି ଆଣିଲା, ଧୀମେ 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 ଧୀମେ, ମୋ ଦିମାଗ ଖରାପ ହେଇଗଲା। ମାନେ ତାଠୁ ବି ବଳଦ ଗାଡ଼ି ବି ଆହୁରି ଶୀଘ୍ର ଚାଲିବ। ମୁଁ ବର୍ତ୍ତମାନ ଦୌଡ଼ିକି ଯିବାକୁ ପଡ଼ିବ ଷ୍ଟେସନ। ତା ଟ୍ରେନ୍ ଆସିବା ଆଗରୁ ମୋତେ ଆଗରୁ ଯାଇ ପ୍ଲାଟଫର୍ମରେ ପହଞ୍ଚିବାକୁ ପଡ଼ିବ। ଭାଇ, 11:20 ହେଇଛି, କିନ୍ତୁ ଆପ୍ସରେ ଦେଖାଉଛି, ହୟାର is my train ଦେଖାଉଛି 11:24। 3-4 ମିନିଟ୍ ମୋତେ ଯାଇ ପହଞ୍ଚିବାକୁ ପଡ଼ିବ, ବୁଝିଲ ନା? ଆଉ ତା ଆଗରୁ କିନ୍ତୁ ଯାଇକି ମୁଁ ପ୍ଲାଟଫର୍ମରେ ପହଞ୍ଚିମି, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ଗେଟ୍ ପାଖରୁ ଗାନ୍ଧୀଧାମରୁ ଭାଇ ସେ ଅଟୋବାଲା ସେଇଠୁ ରଖିଦେଲେ, ତାକୁ କହି ନେଇକି ଚାଲ ଭିତରକୁ। ନା ଭାଇ, 100 ଟଙ୍କା ନେମି। ଗାନ୍ଧୀଧାମରୁ ଓହ୍ଲେଇଲା, ଗାନ୍ଧୀଧାମରୁ ଭିତରକୁ ଆସିବା ପାଇଁ 100 ଟଙ୍କା ନେବ। ଶଳା ଲୁଟିବା ପାଇଁ ଆଙ୍କୁ ଆଉ କେହି ମିଳୁନାହାନ୍ତି। ଟ୍ରେନ୍ ବଗିଟା ରଖିଦେନି, ଅଂଗ୍ରେଜ ଜମାନା ଟାଇମ୍ରେ ବଗି ଗୁଡ଼ା ତାକୁ ଆଣିକି ରଖିଦେନି ଏଠି। ଦେଖ, ଏଟା ହେଲା ଗାନ୍ଧୀଧାମ ଷ୍ଟେସନ। ମୁଁ ଆଇଛି ଅଲଗା ପଟେ, ମୋତେ ଯିବା ସେପଟରେ ଥିଲା, ମୁଁ ଆଇଛି ଏପଟେ। ମୁଁ କହୁଛି ସିଡ଼ି ଚଢ଼ିକି ଯିବ କି? ମୁଁ ଡେଇଁକି ପଳେଇନି, ଆପଣମାନେ ଡେଇଁକି ଆସିବେନି ହେଲା। ଆମ ବକୁଡ଼ା ବାକୁଡ଼ି ଆସିଗଲେ। ବେ ନା ବେ, ଏଟା ବରେଲି ଟୁ ଭୁଜ। ମୁଁ କହିଲି ଏଟା କେଉଁଠି ଆଇଲି, ଏଟା ଆଉ ଗୋଟେ ଟ୍ରେନ୍ ଆଇଲା, ଭୁଜ ବରେଲି। ଧାମ କେବିନ୍ ଧରିଲାଣି ତା ଗାଡ଼ି, ମାନେ ଏଇଠୁ ଆଉ ହାଫ୍ କିଲୋମିଟର, 1 କିଲୋମିଟର। ଗାନ୍ଧୀଧାମ କେବିନ୍ ପାଖରୁ ଗାନ୍ଧୀଧାମ ଷ୍ଟେସନ 1 କିଲୋମିଟର। ଦେଖିବା କେତେ ସମୟ ଭିତରେ ଆସିକି ପହଞ୍ଚ। A2 call ସେ ରିସିଭ୍ କରିନି, କଲ୍ ରିସିଭ୍ କରିନି ପର୍ଯ୍ୟନ୍ତ। A2 କାଲି ଫୋନ୍ କରିଥିଲି, କହୁଥିଲା A2, ସାୟଦ A2ର ବୋଧେ, A2 କି A3, A2 ବୋଧେ କହିଥିଲା, ମୋର ଆଉ ଧ୍ୟାନ ନାହିଁ। A2 N AC, A2 ନା A3 ଏମିତି କ'ଣ କହିଥିଲା। ଦେଖିବା କେତେରେ ସେ କହିଥିଲା, ମୋର ଆଉ ଧ୍ୟାନ ନାହିଁ। ଯଦି ତୁମ ଘର ଲୋକ କେହି ଆସୁଥିବେ କି ଗାଁ ଲୋକ କେହି ଆସୁଥିବେ, ନିଜର ମାନେ ଅତି କ୍ଲୋଜ୍ ରିଲେସନ୍ ବାଲା କେହି ଆସୁଥିବେ ନା, ତାଙ୍କୁ ପିକଅପ୍ କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, ବୁଝୁଛ ନା? ପିକଅପ୍ କରିବା ପାଇଁ, ରିସିଭ୍ କରିବା ପାଇଁ ବହୁତ ଭଲ ଲାଗେ। ପିକଅପ୍ କରିବା ପାଇଁ ଟିକେ ମନଟା ଦୁଃଖ ହେଇଯାଏ, କାରଣ ସେ ପାଖରେ ରହୁଥିବେ, ଆମେ ଟିକେ ଦୁଃଖ ସୁଖ କରୁଥିବା, କଥାବାର୍ତ୍ତା ହେଉଥିବା, ସେତେବେଳେ ଟିକେ ତାଙ୍କୁ ନେଇକି ଯେତେବେଳେ ଛାଡ଼ିବ ଷ୍ଟେସନ୍ ଭାରି ଦୁଃଖ ହେଇଯାଏ। ଆଉ ଯେତେବେଳେ ତାଙ୍କୁ ରିସିଭ୍ କରତେ ଯିବ ବହୁତ ଭଲ ଲାଗେ। ମାନେ କିଛି ଗୋଟେ ନୂଆ ଲୋକ ଆସିଲେ ଦେଖା ସାକ୍ଷାତ ହସ ଖୁସି ସେ ଗୋଟେ ଅଲଗା ପ୍ରକାର, ବୁଝିଲ ନା? ଆଉ ତାଙ୍କ ଗାଡ଼ି କାହିଁ ଆସେନି, ହର୍ନ ମାରୁଥିଲା, ଆସିବନି ନା କି? ଏବେ 36 ହେଲାଣି, 11:36, 11:24 ଦେଖାଉଥିଲା, 10 ମିନିଟ୍ ଫେରେ ବଢ଼େଇ ଦେଲା, ଫେରେ 11:36 ହେଲାଣି, ଫେରେ 38 ଦେଖାଉଛି। କେତେବେଳେ ଆସିକି ପହଞ୍ଚିବ? କୁକୁଡ଼ା ଛୁଆ ଘିନି ହେଇଯିବେ ଏଇ ଗାଡ଼ିର, କୁକୁଡ଼ା ଛୁଆ ପୁରେଇ ଘିନି ହେଇଛି, ଚେଁ ଚେଁ ହେଉଛନ୍ତି, ଏଇ ଚେଁ ଚେଁ ହେଉଛନ୍ତି ତାଙ୍କର। ଶଳା କୁକୁଡ଼ା ଛୁଆ ପୁରେଇ ଘିନି ଆଇଛି, କୁକୁଡ଼ା ଛୁଆ ପୁରା ଏଇ ଟ୍ରେନ୍ ଭିତରେ ପୁରା ଯିବ, ପଶୁ ପକ୍ଷୀ ଏଲାଉଡ଼ ନାହିଁ, ଇଏ ଶଳା କେମିତି ଘିନି ଆଇଲାଣି? ସେଇ ଟ୍ରେନ୍ ଯେଉଁ ମାଲଗାଡ଼ି ମଝିରେ ଦେଖୁଛ ନା ଠିଆ ହେଇଛି କନଭେୟର ଟାଇପ୍ର, ସେଇଟା ମାଲ ୱାଲ ଖାଲି କରିବା ପାଇଁ। ଦେଖୁଛ ନା ଯେଉଁ ଠିଆ ହେଇଛି ଗୋଟେ ମଝିରେ, ସେଇଟା ମାଲ ୱାଲ ଖାଲି କରିବା ପାଇଁ। ଯେତେବେଳେ ପୋର୍ଟରେ ଯାଇକି ଠିଆ ହେବ, ସେଇଟା ମାଲ ଫାଲ ଖାଲି କରିବା ପାଇଁ ସେଇଟା ୟୁଜ୍ କରାଯାଏ। ସେ ଯେଉଁ କ୍ରେନ୍ ଯେଉଁ ହେଇଛି ନା, ସେଇଟା ୟୁଜ୍ କରାଯାଏ। ଭାଇ ଟ୍ରେନ୍ ହେ ଦେଖ, ଧୀମେ ଧୀମେ ଏକଦମ ଆଉଛି, ବୁଢ଼ା ବଳଦ ଭଳିଆ ଦେଖାଯାଉଛି ନା? ଚାଲି ଆଉଛି, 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 ଆଉଛି। A1 ସବୁ, A1ର ତ ସବୁ ଏଇଠି ସବୁ ଗାଡ଼ି ଠିଆ ହେଇଛି। ଦେଖିବା କେଉଁଠି ଲଗାଉଛି ବଗି A1। ହଉ, ସେ ଓହ୍ଲାନ୍ତୁ, ଓହ୍ଲାଇଲା ପରେ, ସାମାନ ଓହ୍ଲେଇଲା ପରେ ତାପରେ କଥାବାର୍ତ୍ତା ହେବା। ଫାଇନାଲି ଭାଇ ପହଞ୍ଚିଗଲେ ସେମାନେ। ବର୍ତ୍ତମାନ ତାଙ୍କ ଲଗେଜ୍ ଫଗେଜ୍ ନେଇକି ଯାଉଛି। ଆଗ ଆମେ ଆଗ ପଟେ ପଳେଇ ଆସିଛେ, ବୁଝୁଛ ନା? ହେଇ ବରାଇ ଦେଖୁନ, ମୁନା, ଆମ ଛୁଆ ଆଉ ମୁଁ, ଲଗେଜ୍ ସବୁ ଏତିକି କ୍ୟାରି ହେଇକି ଅଛି। ତାଙ୍କୁ ଏସିରୁ ନେଇକି ଫାଷ୍ଟ ଏସି ହେଇଛି ମାନେ VIP ଭଳିଆ। ମୋ ବୁନିଆଦରେ ଦିନେ କେବେ ମୁଁ ଯାଇନାହିଁ ସେ ଫାଷ୍ଟ ଏସିରେ। ଛତୁଆରା ଯିବା, ଗୋଟେ ଅଟୋ କରୁଛେ। ଗୋଟେ ଲଗେଜ୍ ଏଇଠି ରହିଲା, ଗୋଟେ ଲଗେଜ୍ ଏଇଠି ରହିଲା। 200 ଟଙ୍କା। ମୁନା ତାର ବାର୍ଗେନିଂ କଲାନି, 200 ଟଙ୍କା ତାକୁ ଡାଇରେକ୍ଟ କହିଲା। କହିବା କଥା ନା, 150 ଟଙ୍କା, 200 ଟଙ୍କା କହିବା କଥା ନା। ହାଁ, ବେଶ ବେଶ ବେଶ। ଏଇଠୁ ଏଠିକି 2 କିଲୋମିଟର ରାସ୍ତା, 200 ଟଙ୍କା କୁହ। କହିବା ଭାରି ଭାରି ଲଗେଜ୍ ବି ଅଛି। ହଁ, ଯାଅ ରେ। କାକି ଆଇଛି, ତାର ଆଜି ମନ ଖୁସି ବାବା ନା। ହଁ ହଁ ହଁ, ବାବା।
ତ କାକି ବୋଲା ତୋ ପାଇଁ ରହୁ ମିଠା ନେଇକି ଯିବା। ମୁଁ କହିଲି ତୁ ମୁଁ କହିଲି ସନ୍ଧ୍ୟାବେଳେ ତା ପାଇଁ ଫାଷ୍ଟଫୁଡ ନେଇ ଆସିବ, ଖାଇବ, ମିଠା କି ଖାଇବ ସେ? ଖାଲି ହାତରେ ଯିବ।
ମୋର ଗୋଟେ ବ୍ଲଗ ଦରକାର ନା। ମୁଁ ଦେଢ଼ଶୁର, ମତେ କାହିଁ ଓଢ଼ଣୀ ଫୋଢ଼ଣୀ ତ ଦଉନା ଦେଖିକି।
ଗୋଟେ ଘର ଭିତରେ ନେଇ ଯା।
ମୁନା ଆଉ ଚିନୁ ଆସିବା ଖୁସିରେ ଆମର ଆଜି ମାଛ ବନା ହେଇଛି, ମାଛ ଝୋଳ। ଏଟା କି ମାଛ? କଣ୍ଟିଆ ମାଛ?
ନା, ତୁଆଡ଼ି ମାଛ।
ଏଟା ତୁଆଡ଼ି ମାଛ। ଏଇଟା?
ସେଟା ବାହାଲ ମାଛ।
ଏଟା ଗୋଟେ ବାହାଲ ମାଛ, ଏଇଟା ତୁଆଡ଼ି ମାଛ। ଏଟା ଝୋଳ ଆଉ ଗୋଟେ ଭଜା ନା କ'ଣ? ହଁ।
ଇଏ ଖଟା ଦେଇକି ଚଚଟା ହବ।
ହଁ, ଆଉ?
ସେଠାରେ ତାର ପିଆଜ ଦେଇକି ଭଜା ଯିବ। ନା। ଟମାଟର ଦେଇକି।
ଗୋଟେ ଚଡ଼ଚଡ଼ି ହବ, ଗୋଟେ ଝୋଳ ହବ ନା? ଟମାଟୋ ଦେଇକି ଝୋଳ।
ପିଆଜ ଦେଇକି ଭଜା।
ଆଉ ଗୋଟେ ପିଆଜ ଦେଇକି ଭଜା ହବ। ତିନିଟା ଆଇଟମ୍ ହବ। ବାহ, ଆଜି ସାଲାଡ଼ ହବ ଆଉ।
ସାଲାଡ ହବ।
ହଁ, ମଜା ଆସିଯିବ ଆଜି ଖାଇବାର। ଆଉ କିରେ ବାକୁଡ଼ା, ବାହାରିବୁନି ନା କ'ଣ ଆଉ? ବେ ତୁ ଘର ରହି ରହିକି ଆଇଲୁ ମାସେ, ଫେର ଆହୁରି ପଶି ହଉଛୁ ନା ଭିତରେ?
ଫୋନ କରିଦେ ସମସ୍ତେ ଟିକେ।
ଆଚ୍ଛା, ଗାଧୋଇ ସାରିବୁ।
ସେ ଗାଧେଇ ପାଧେଇ ସାରୁ, ଫୋନ ଫାନ କରିବ ତାର।
କହିନି ଫୋନଟା କରିଦେ ସମସ୍ତେ।
ଏତେ ବାଟରୁ ସେ ଆଇଲା, ମୁତି ପାଇଲାନି। ଯେମିତି ଷ୍ଟେସନ ପହଞ୍ଚିଛି, ମୁଁ ଯାଇକି ବଗି ଭିତରେ ପଶିବା, ମୁନା କାହିଁ ସେ ତାର ଏକଲା ବଇଛି। ମୁଁ କହିଲି ନା, ଆଇଛନ୍ତି ମୁତି ଯାଇଛନ୍ତି। ହେ ଭଗବାନ, ବେ ବାଟ ସାରା ତୁ ଇଏ କରିକି ଏକର ଟ୍ରେନ୍ର ଲେଖା ହଉଛି ଗାଡ଼ି ଠିଆ ହେଇଥିଲା ବେଳେ ମୁତି ହଉନି, ଇଏ ପୁରା ରୁଲ ପାଳନ କରୁଛି।
ସେଟା ଲେଖା ମୁଁ ସେଇଟା କଲା ଯେଟା ମନା କରାଯାଏ।
यहाँ थूकना मना है, लेकिन यहाँ थूकना ही है। ଭାଇ ଆଜ ତାର ଭାରି ଖୁସି ନା ଭାଇ? ତ କାକି ମାଇ ଭାରି ଖୁସି।
କାକି କହୁନି ତାର ଗାଧେଇ ପାଧେଇ ଖାଇ ପିଇ ଦେଇ ଶୋଇ ପଡ଼ିଆ। ସେ କହିଲା, ମନା କଲା ନା ଶୋଇବାନି। କହୁଛି ତା ମମି ଆସି କହୁଛି ତାନେ କାକି କହୁଛନ୍ତି ଶୋଇବାନି, ଡିଜେ ବଜେଇ ନାଚିବା।
ସିଏ ଆଜି ତାର ଦିନ ସାରା ଖୁସି ରହିବ।
କହୁଛି ଆମେ ଡିଜେ ବଜେଇକି ନାଚିବା।
ବେଶ।
ପଇସା ନାହିଁ ବା।
ହଁ।
ଆଜି ଶୋଇବାନି, ଆଜି ଡିଜେ ବଜେଇକି ନାଚିବା।
ଆଜି ନାଚିବ ନା ଭାଇ ଆଜୁ? ହଁ ବାବା, ତାର ଆଜି ଭାରି ଖୁସି ଆଉ ଡିଜେ ବଜେଇ ନାଚିବା ଆଉ ତା କାକି ମା ଆଇଛି ଆଉ।
କାଲିକି ପୁଣି ପରୀକ୍ଷା ଅଛି।
କାକା ଆଇଛି, ଆଜି ଯାହା ଖୁସି ହଉଛୁ ହେଇଯା, କାଲି ଫେରେ ଅଶ୍ରୁ ଅଶ୍ରୁ ଧାଳ ବହିବ ଆଖିରୁ। ହଉ, ଖାଇଦେ ଖାଇଦେ, କୁରକୁରା ଖାଇଦେ। ବାକୁଡ଼ି ଦେଖ, ଲୁଣ,
କଞ୍ଚା ଲଙ୍କା ତା ଦେହରେ ଅଛି।
ପିଆଜ, ଡୋଙ୍ଗରି, କଞ୍ଚା ଲଙ୍କାଟା ଖାଇ।
କଞ୍ଚା ଲଙ୍କା ଲୁଣ ଭିତରେ।
ଏଇଟା ହଁ, ଆର ଭିତରେ ଏଇ ଦେଖ, ଆର ଭିତରେ କଞ୍ଚା ଲଙ୍କା ଗୋଟେ ପଡ଼ିଛି, ଦେଖୁଛ ନା? ବେ ତମେ ଷ୍ଟୁପ୍ ଘିନି ଆଇଥାନ୍ତ, ପିଆଜ ମାଛ ଫାଛ ଆଣି କେଳେଇକି ସେଠି ବନେଇକି ଖାଇଥାନ୍ତ।
ଭାରତରେ ଚିକେନ କଷା ଟିକେ।
ବେ ତମେ ତମ ନିଜର ଗ୍ୟାସ୍ ଫ୍ୟାସ୍ ଚୁଲା ଘିନି ଆଇଥାନ୍ତ, ଏଇ ଯୋଉ କ୍ୟାମ୍ପ ଗଲେ ଯୋଉ ମିଳନ୍ତି ନା ଗୋଟେ ଷ୍ଟୁପ୍ 2 ଲିଟରିଆ, ତାକେ ଘିନି ଆଇଥାନ୍ତ, ତମର ସେଇଠି ଚିକେନ ଫିକେନ ବନେଇକି ଖାଇଥାନ୍ତ। ସ୍ୱାମୀ ସ୍ତ୍ରୀ ଆଇଛନ୍ତି, ତା ସ୍ତ୍ରୀ ନେଇକି ଆଇଛି କଞ୍ଚା ଲଙ୍କା, ପିଆଜ, ଲୁଣ, ଆଉ ଗୋଟେ ବାକି ରଖିଲେ ଆଳୁ କିଲେ ଆଉ ଟମାଟୋ ଅଧେ, ଟମାଟୋ 250।
କାକୁଡ଼ି ଖାଇଦେଇଛୁ।
ଟମାଟୋ 250, କାକୁଡ଼ି ବି ଆଣି ମାନେ ଫୁଲ୍ ନେଇକି ଆଇଛନ୍ତି। ସେ କ୍ୟାମ୍ପିଂରେ ହଉଛନ୍ତି ଆଉ ଗୋଟେ ସୁପ୍ ଘିନି ଆଇଥାନ୍ତ, ଗେଷ୍ଟ ତମର ବନେଇ ଦେଇଥାନ୍ତ, ବସିକି ଖାଇଥାନ୍ତ। ଯେ ଯାଇଥାନ୍ତେ ଲୋକ ଆଇଥାନ୍ତେ, କହୁଥାନ୍ତେ କ'ଣ କରୁଛନ୍ତି?
ସାଲାଡ ବନେଇକି ଖିଆଯାଏ। ମୁଁ ବାହାରୁ କ୍ୟାଣ୍ଟିନରୁ ମଗେଇଛି, ଅର୍ଡର କରିଛି। ବାହାରୁ ହୋଟେଲରୁ ଆସେ ଖାଇବା, ତା ସହିତ ସାଲାଡ ଫାଲାଡ ବନେଇଦିଏ, ମଜା ଆସେ।
ଆଚ୍ଛା, ଷ୍ଟେସନ ୱାଇଜ ଷ୍ଟେସନ ସବୁ ନେଇକି ଯାଆନ୍ତି। ଭାଗ୍ୟ ଯଦି ଫ୍ୟାସିଲିଟି ଥାନ୍ତା ନା, ଖାସ କରିକି ଆମ ଓଡ଼ିଆଙ୍କ ପାଇଁ ମୁଁ କହୁଛି, ଯଦି ଫ୍ୟାସିଲିଟି ଥାନ୍ତା, ଖୋର୍ଦ୍ଧା ଲୋକ ନା ସେ ଷ୍ଟୋଭ୍ ବି ନେଇଯାଇଥାନ୍ତେ, ତା ଦେହରେ ବସିକି ପେଲିକି ବୋତଲ ସେଇଠି ପଖାଳ ଖାଇଥାନ୍ତେ, ସେଇଠି ବନେଇକି ଖାଇଦିଅନ୍ତେ। ଆମ ଓଡ଼ିଶା ଲୋକ ଏଇଆ ଶୁଖୁଆ ନେଇକି ଯାଆନ୍ତି, ଶୁଖୁଆ ପୋଡ଼ା ଘିନି ଆସନ୍ତି ଟ୍ରେନରେ।
ଶୁଖୁଆ ଘିନି ଆସନ୍ତି, ଶୁଖୁଆ।
ମୁଁ ଦେଖିଛି ଶୁଖୁଆ ପୋଡ଼ା ପଖାଳ ନେଇ ଆସେ, ଖାଇଦେବେ ଟ୍ରେନରୁ ବାସ୍। ମୁଁ ଦେଖିଛି ପରା ନିଜେ, ମୁଁ ଆଳୁ ଭର୍ତ୍ତା କରି ଘିନି ଆଇଛି। ଟ୍ରେନରୁ ଓହ୍ଲେଇଲା କି ନାହିଁ, ସେ କିନ୍ତୁ ରୋଷେଇ କରିବା ଷ୍ଟାର୍ଟ କରିଦେଲାଣି ନା। ଚିନୁ, କ'ଣ ବନଉଛୁ?
ମୋ ପୁଅ ଆଗରୁ କହିକି ରଖିଥିଲା, ମାମା କାମ ଆଉ କରିବନି କାକି।
ମାଛ।
ରାତିରେ ଖାଇସାରିକି ଘଣ୍ଟା ଖେଳିବି।
ତୁ ପତଳା ହେଇଯାଉଛୁ, ତୁ ଭାବୁଛୁ ନିଜକୁ କି ତୁ ପତଳା ହଉଛୁ ବୋଲି?
ପତଳା ହବା ପାଇଁ।
ହବା ପାଇଁ ନା, ପତଳା ହେବା ପାଇଁ ସ୍ପିକିଂ ଖେଳୁଛୁ। ଯେଉଁ ଶୁଉଛୁ ଯେଉଁ ଗଧଙ୍କ ଭଳିଆ, ଯେତିକି ସମୟ ରେଷ୍ଟ ନେବ ସେତିକି ତୁମର ଖେଳିବାର ସେଠିକି ପଳେଇଯିବ ହେଲା।
କେତେ ସମୟ ମୁଁ ଶୋଉଛି?
ତମେ କହିବି ନା, ଏଇନା 1 1:30ରେ ଶୁନା, ମୁଁ ପୁରା 5ଟା 5:30ରେ ଫୋନ୍ କନେ, ହ୍ୟାଲୋ, ଶୋଇଛି ଆଗ।
ବସି ବସିକି କେତେ ବସିବି, ବସି ବସିକି ନିଦ ଆସୁଛି।
ଇଏ ନା ଇଏ ରାଣ।
ନା? ଇଏ କେତେ ସମୟ ମୁନୁ, କେତେ ସମୟ ଶୁଏ ଇଏ?
ଶୋଇବାର ତ ସେ ମାଷ୍ଟର।
ହଁ।
ସିଏ ତ ଛାଡ, ଆକୁ ଦେଖିନି, ଇଏ ଟ୍ରେନକୁ ଉଠିଲା ପାଖରୁ ଯିଏ ଶୋଇଛି ଯେ ସେ ଆଉ ଉଠିକି ବସିବାର ନାହିଁ।
ହଁ।
ମୁଁ କହିଲି
ମୁଁ ତାକୁ କହିନି, ମୁଁ କହିନି ଚିନୁ ଟିକେ ତୁ ମାନେ ମୋଟା ହେଇଛି। କହୁଛି ମୁଁ କେତେ ମୋଟା ହେଇଯାଇଛି। ମୁଁ କହିନି ସେ କୁଆଡ଼େ ମୋତେ କିଛି କହିବ କି ତମେ କାହିଁ କହିଲ କହୁଛ, ମୁଁ ସେଇ ପାଇଁ ଟିକେ ହାଲକା ସାଉଣ୍ଡ ହେଲ୍ଥ କହିନି।
ମାସେ ଭିତରେ ତ ମୋଟା ଛଡଉଛି ତ, ଖାଲି ସାଲାଡ ଖାଇକି ରହିବୁ, ବଞ୍ଚିବୁ।
ନା, ମୋଟା ହେନେ ଭଲ ରହିବନି।
କହିଲି କାମ ନାହିଁ, ମୁଁ କିଏ କରିବି?
କାମ ନାହିଁ, ଏଇଠି ରହ, କାମ କରୁଛି ରହ, ଚାଲି ଚାଲି ଏଇଠୁ ପରିବା କିଣିଦେ।
ହଁ, ମଜା ଆସିବ, ମଜା ମାଛ, ହଁ, ଭଲ ଲାଗିବ।
କୋଉଦିନ ଆସିପାଇଁ ଆଉ ଟିକେ ପିଆଜ ପକେଇଦେବି ମୁଁ।
ଏବେ ଦି ଜଣ ହେଇଗଲ, ଚାଲି ଚାଲି ଗଲ ମାର୍କେଟ ବୁଲିବୁ।
ପରିଶ୍ରମ ବେ ଦି ଜଣ ଏପ୍ରିଲ କି ତିନି ଜଣ ହେବେ ଦେଖ, ଏପ୍ରିଲ କି ତିନି ଜଣ ହେବେ ଦେଖ। ଦି ଜଣ କଣ କହୁଛୁ? ଏଇ ଏପ୍ରିଲ ତିନି ଜଣ ହେବେ। ହାଁ?
ମୁଁ ତ ସେ କହୁଛି ନେଇକି ପଳେଇ ଆସ।
ଦି ଜଣ କଣ ହେବେ, ତିନି ଜଣ ଏଇ ଏପ୍ରିଲ ହେବେ। ଖାଇବା ବଢ଼ା ସରିଲାଣି। ଏଇଟା ମୁନାର, ମୋର, ଦି ଜଣ ଆମେ ସେୟାର କରିବା ଗୋଟେ ଥାଳି। କାକୁଡ଼ି, ବାହାଲ ମାଛ, ହେଉଛି ଇଏ ଭଜା ମାଛ, ଚଡ଼ଚଡ଼ି ମାଛ। ତାଙ୍କର ହେଉଛି ଚିନୁ ଆଉ ମାତୁ ବାଇଆ। ଆକ୍ଚୁଆଲି ଆମେ ମୁନାର ମୋର ଏଇଥିପାଇଁ ଅଲଗା ବସିଛେ, ମୁଁ ସେଟା କହିମିନି ବୁଝ ନା। ଆଉ ସେ ମାତୁର ତାଙ୍କର ବସିଛନ୍ତି ନା, ମୁଁ ବାବା।
ଦେଢ଼ଶୁର କହୁନୁ।
ମୋତେ କେହି ବିଶ୍ୱାସ କରିବେନି ଦେଢ଼ଶୁର ମୁଁ। ହଉ ତାହେଲେ ବର୍ତ୍ତମାନ ଖାଇବା ପିଇବା ସରିବ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ।